ଜୟ ଜଗନ୍ନାଥ। ଆଜି ଖରାବେଳେ ପ୍ରଚୁର ମାତ୍ରାରେ ଗରମ ହେଉଥିବାରୁ ଟିକେ ଥଣ୍ଡା ଖାଇ, ତାପରେ ମୁଡ଼କି ଖାଇ, ଅଙ୍ଗୁର ଖାଇସାରି ସନ୍ଧ୍ୟାବେଳେ ବାହାରି ପଡ଼ିଲି ବାରେଣୀ ମେଳା ବୁଲିବା ପାଇଁ। ସମସ୍ତେ ମେଳାରେ ଅଛନ୍ତି, ମୁଁ ଆଉ କ'ଣ ନ ଯାଇକି ରହିପାରିଥାନ୍ତି? ରାସ୍ତାରୁ ମେଳାଟା ବହୁତ ସୁନ୍ଦର ଦେଖାଯାଉଥିଲା। ରାଜଘାଟ ମନ୍ଦିରଟା ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା। ମୋତେ ବହୁତ ହି ଭଲ ଲାଗୁଥିଲା। ତାପରେ ଆମେ ଜଙ୍ଗଲରେ ବୁଲିବା ପାଇଁ ଗଲୁ। ତା ଭିତରେ ବହୁତ ସାରା ପଶୁ ପକ୍ଷୀମାନେ ମଧ୍ୟ ଥିଲେ। ତାପରେ କୃଷ୍ଣଙ୍କୁ ଦେଖି କୃଷ୍ଣଙ୍କ ପାଖରେ ମନ ରହିଗଲା, ଆମେ ତାକୁ ଘରକୁ ନେଇ ଆସିଲୁ। ସେମାନଙ୍କୁ କ୍ୟାଣ୍ଡି ଫ୍ଲସ୍ ଭଲ ଲାଗେ, ମୋତେ କମେଣ୍ଟରେ କହିବ। ମୋତେ ତ ବହୁତ ହି ଭଲ ଲାଗେ। ଥକି ଯାଏ, ମୋତେ ଟିକେ ଭୋକ ଲାଗିବାରୁ ଆଇସ୍କ୍ରିମ୍ ଖାଇଦେଲି। ହଁ, ଏଠି ଯାହା ଖୋଜିବେ ସବୁ ଜିନିଷ ମିଳିବ। ଯେହେତୁ ଏଇଟା ନଈ ପାଖରେ ମେଳା ବସେ, ଆମେ ଚାଲିଲୁ ନଈ ଆଡ଼କୁ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡଲ୍ ଗୁଡ଼ାକ ହେଇଥିଲା, ବହୁତ କ୍ୟୁଟ୍ ହେଇଥିଲା। ସେଥିରୁ ଗୋଟେ ଘରକୁ ନେଇ ଆସିଲି। ତାପରେ ଫୁଲ ତୋଡ଼ା ଦେଖିକି ମଜା ଆସିଲା, ଗୋଟେ ନେଇ ଆସିଲି। ଟିକେ ବେଶୀ ଭୋକ ଲାଗିବାରୁ କୁଲଫି, ସ୍ପ୍ରିଙ୍ଗ ପଟାଟୋ ବାଡ଼େଇ ଦେଲି। ନଜରରେ ପଡ଼ିଲା ଫାୟାର ପାନ। ମୁଁ ଆଉ କିସ ନ ଖାଇକି ଛାଡ଼ିବି? ମୁଁ ଫଟାଫଟ ତାକୁ ଟ୍ରାଏ କରିଦେଲି। ଗୋଟେ ଦୋକାନରେ ଠେକୁଆଟି ପସନ୍ଦ ଆସିବାରୁ ତାକୁ ବି ସାଙ୍ଗରେ ନେଇ ଆସିଲି। ମୋତେ ଲାଗୁଛି ଏ ଅଣ୍ଡିଆଟା ମୋତେ ଚାହୁଁଛି। ମୋର ଅନ୍ତର ଆତ୍ମା କହିବାରୁ ଗୋଟେ ବହି ନେଇ ଆସିଲି। ଛୋଟ ଟ୍ରକ୍ଟିକୁ ବି ସାଙ୍ଗରେ ନେଇ ଆସିଲି। ମୋକୁ ପାର୍ସଲ କରି ନେଇ ଆସିଲି। ପୁଣି ଭୋକ ଲାଗିବାରୁ ରେଷ୍ଟୁରାଣ୍ଟରେ ଖାଇ ଘରକୁ ଆସିଲି।